କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ ଜଗତରେ ଅଭିନୟ କରିଥିବା ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ସିଦ୍ଧାନ୍ତ ଓ ରଚନାଙ୍କର ଯୋଡ଼ିକୁ ଲୋକମାନେ ଖୁବ୍ ପସନ୍ଦ କରୁଥିଲେ। ରଚନା ଖୁବ୍ ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାରେ ସେ ବହୁତ ଲୋକପ୍ରିୟତା ହୋଇପାରିଛନ୍ତି। ତେବେ ଏବେ ଶୁଣିବାକୁ ମିଳିଛି କି ରଚନାଙ୍କର ଦେହ ଖରାପ ଅଛି। ରଚନା ବାନାର୍ଜୀ ଅଲିଉଡ଼ ଜଗତର 90 ଦଶକର ଜଣେ ସୁନ୍ଦର ଅଭିନେତ୍ରୀ। ସେତେବେଳେ ରଚନା ଅଲିଉଡ଼ ଜଗତରେ ବହୁତ ଲୋକପ୍ରିୟତା ଥିଲେ, କିନ୍ତୁ ଏବେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ରଚନା ବାନାର୍ଜୀ ଓଡ଼ିଆ ନୁହନ୍ତି, ସେ ଜଣେ ବଙ୍ଗାଳୀ। ସେ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଓଡ଼ିଶାରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ସୁନ୍ଦର ଅଭିନୟ ଦ୍ୱାରା ଲୋକଙ୍କର ମନ ଜିଣି ପାରିଥିଲେ। ରଚନା କେବଳ ଅଲିଉଡ଼ ଜଗତରେ ଅଭିନୟ କରିନାହାନ୍ତି, ସେ ବଙ୍ଗାଳୀ ଏବଂ ବଲିଉଡ଼ ଜଗତରେ ମଧ୍ୟ ଅଭିନୟ କରିଛନ୍ତି। ସେ ସେଥିରେ ମଧ୍ୟ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି, କିନ୍ତୁ ସେ ବହୁତ ଫିଲ୍ମ ଓଡ଼ିଆରେ କରିଛନ୍ତି। ତେବେ ରଚନା ବାନାର୍ଜୀ ନିଜେ ଲାଇଭ୍ ଆସି ତାଙ୍କ ଫ୍ୟାନ୍ମାନଙ୍କୁ କହିଛନ୍ତି କି ତାଙ୍କୁ କୌଣସି ପ୍ରକାର ରୋଗ କି କରୋନା ହୋଇନାହିଁ, ତାଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଏହା ତାଙ୍କ ନାମରେ ଏକ ଗୁଜବ ଖବର ପ୍ରକାଶିତ ହୋଇଥିଲା। ଏହି କଥା ଶୁଣି ତାଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଛନ୍ତି। ତେବେ ଅଲିଉଡ଼ର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି? ସିଦ୍ଧାନ୍ତ ଏବଂ ରଚନାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକନିକ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।